ଭାରତ ସରକାର ସମସ୍ତ ଜିଲ୍ଲାମାନଙ୍କୁ ତିନୋଟି ଜୋନ୍ରେ ବିଭକ୍ତ କରିଛନ୍ତି ଓ ସେହି ଜୋନ୍ ଗୁଡ଼ିକୁ ଡିଫରେଣ୍ଟ ଡିଫରେଣ୍ଟ ନିୟମାବଳୀ ମଧ୍ୟ ଲାଗୁ କରିଛନ୍ତି। ଚାଲନ୍ତୁ, ଏହି ଭିଡ଼ିଓରେ ସେ ନିୟମାବଳୀ ଗୁଡ଼ିକୁ ସମ୍ପୂର୍ଣ୍ଣ ଭାବରେ ଆଲୋଚନା କରିବା। ଏହା ହେଉଛି ହୋମ୍ ମିନିଷ୍ଟରର ଅର୍ଡ଼ର, ଯାହାକି ମେ 1 ଇଭିନିଂରେ ଆସିଥିଲା। ଏଠାରେ ଉଲ୍ଲେଖ ଅଛି ଯେ ଲକଡାଉନକୁ ଡିଜାଷ୍ଟର ମ୍ୟାନେଜମେଣ୍ଟ ଆକ୍ଟ 2005 ହିସାବରେ 2 ସପ୍ତାହ ଲାଗି ଏକ୍ସଟେଣ୍ଡ କରାଯିବ। ଏହି ଯେଉଁ ଏକ୍ସଟେନସନଟି 4 ମେରୁ 17 ମେ ପର୍ଯ୍ୟନ୍ତ ଲାଗୁ ହେବ, ଏହା 2 ସପ୍ତାହ ପର୍ଯ୍ୟନ୍ତ ଚାଲିବ। ଭାରତର 733ଟି ଜିଲ୍ଲାକୁ ତିନୋଟି ଜୋନ୍ରେ ଭାଗ କରାଯାଇଛି, ଗ୍ରୀନ୍, ରେଡ୍ ଓ ଅରେଞ୍ଜ। ଏହି ଜୋନ୍ ଅନୁଯାୟୀ ନିୟମମାନ ଲାଗୁ ହୋଇଯାଇଛି। ପ୍ରଥମେ ଚାଲନ୍ତୁ ଜାଣିବା ଜୋନ୍ ଗୁଡ଼ିକ କିପରି ଡିଫାଇନ୍ ହେବ। ଗ୍ରୀନ୍ ଜୋନ୍ ସେହି ଅଞ୍ଚଳକୁ କୁହାଯିବ, ଯେଉଁ ଅଞ୍ଚଳରେ ଏବେ ପର୍ଯ୍ୟନ୍ତ ଗୋଟିଏ ବି କରୋନା କେସ୍ ବା 21 ଦିନ ମଧ୍ୟରେ ଗୋଟିଏ ବି କରୋନା କେସ୍ ଦେଖିବାକୁ ମିଳିନାହିଁ। ସେହି ଜୋନ୍ ଗୁଡ଼ିକୁ ଗ୍ରୀନ୍ ଜୋନ୍ରେ ଅନ୍ତର୍ଗତ କରାଯିବ। ରେଡ୍ ଜୋନ୍ ସେହି ଅଞ୍ଚଳ, ଯେଉଁଠାରେ ଏବେ ବହୁତ ମାତ୍ରାରେ ଆକ୍ଟିଭ୍ କେସ୍ ଅଛନ୍ତି। ସରକାରଙ୍କ ହିସାବରେ ଯଦି ସେଠାରେ ଡବଲିଂ ରେଟ୍ ଅଧିକ ଅଛି, ତ ସେହି ଜୋନ୍କୁ ରେଡ୍ ଜୋନ୍ରେ ରଖାହେବ ଓ ସର୍ଭାଇଲାନ୍ସ ଫିଡ଼ବ୍ୟାକ୍ ଏବଂ କେତେ ଟେଷ୍ଟିଂ ହେଉଛି, ସେ ଫ୍ୟାକ୍ଟର ଗୁଡ଼ିକୁ ଦେଖି ମଧ୍ୟ ରେଡ୍ ଜୋନ୍ର ନିର୍ଦ୍ଧାରଣ କରାଯିବ। ଯେଉଁ ଅଞ୍ଚଳ ଗୁଡ଼ିକ ଗ୍ରୀନ୍ ବା ରେଡ୍ ନୁହନ୍ତି, ସେହି ଅଞ୍ଚଳକୁ ଅରେଞ୍ଜ ଜୋନ୍ ରଖାଯାଇଛି। ଇଣ୍ଡିଆର 733ଟି ଜିଲ୍ଲା ମଧ୍ୟରୁ 130ଟି ରେଡ୍ ଜୋନ୍ରେ, 284ଟି ଅରେଞ୍ଜ ଜୋନ୍ରେ ଏବଂ 319ଟି ଗ୍ରୀନ୍ ଜୋନ୍ରେ ଅନ୍ତର୍ଭୁକ୍ତ। ଆପଣ ଦେଖିପାରୁଥିବେ, ଗ୍ରୀନ୍ ଓ ଅରେଞ୍ଜ ଜୋନ୍ରେ ବହୁତ ଗୁଡ଼ିଏ ଜିଲ୍ଲା ଅଛନ୍ତି, ବଟ୍ ରେଡ୍ ଜୋନ୍ରେ ସମସ୍ତ ବଡ଼ ବଡ଼ ମହାନଗର ସାମିଲ ଅଛନ୍ତି, ଯେମିତିକି ଦିଲ୍ଲୀ, ମୁମ୍ବାଇ, ଚେନ୍ନାଇ, ଅହମ୍ମଦାବାଦ, ଜୟପୁର, ସବୁ ମେଟ୍ରୋ ସହରର ଏହି ଜୋନ୍ ଅନ୍ତର୍ଗତ। ଏହି ନମ୍ବର ଗୁଡ଼ିକ ସବୁ ସପ୍ତାହରେ ବଦଳିବ ବା ଅପଡେଟ୍ ହେବ, ବଟ୍ ଏହି 3ରୁ 10 ମଇ ପର୍ଯ୍ୟନ୍ତ ଏହି ନମ୍ବର ଗୁଡ଼ିକ ସେମିତି ସ୍ଥିର ରହିବ। ଏବେ ଆସନ୍ତୁ ଜାଣିବା ଜୋନ୍ର ଶ୍ରେଣୀ ବଦଳାଇବାର ଅଧିକାର କାହାର ଅଛି। ଜୋନ୍ର ଶ୍ରେଣୀ ବଦଳାଇବାର ଅଧିକାର ବୋଥ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଉପରେ ରହିବ। ବଟ୍ ଏଠାରେ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ରେଡ୍ ଓ ଅରେଞ୍ଜ ଜୋନ୍ ଗୁଡ଼ିକୁ କେବଳ କେନ୍ଦ୍ର କନଭର୍ଟ କରିପାରିବ ଏବଂ ଗ୍ରୀନ୍ ଜୋନ୍କୁ ଅରେଞ୍ଜ କରିବା ବା ରେଡ୍ କରିବାରେ ରାଜ୍ୟ ସରକାର ମଧ୍ୟ କରିପାରିବେ। ଯଦି ରେଷ୍ଟ୍ରିକ୍ସନ୍ ବଢ଼ାଇବାର ଅଛି ବୋଲେ ରାଜ୍ୟ ସରକାର କରିପାରିବେ, ରେଷ୍ଟ୍ରିକ୍ସନ୍ କମାଇବାର ଅଛି ତାହେଲେ କେବଳ କେନ୍ଦ୍ର ସରକାର କରିପାରିବେ। ସମସ୍ତ ଜିଲ୍ଲା ଏହି ତିନୋଟି ଜୋନ୍ ମଧ୍ୟରେ ବିଭକ୍ତ ହେବ, ବଟ୍ ସେହି ମଧ୍ୟରୁ ରେଡ୍ ଓ ଅରେଞ୍ଜ ଜୋନ୍ ଗୁଡ଼ିକ ଭିତରୁ କେତେକ ସ୍ପେସିଫିକ୍ ଏରିଆ ହୋଇପାରନ୍ତି, ତାହାକୁ କଣ୍ଟେନମେଣ୍ଟ ଜୋନ୍ କୁହାଯିବ। Containment zone basically colony, sector ବା ଏହା ବିଲ୍ଡିଂ ବି ହୋଇପାରେ, ଯାହାକି ବହୁତ ସେନ୍ସିଟିଭ୍ ଓ ବହୁତ କେସ୍ ଦେଖାଯାଇଥିବା, ଦ୍ରୁତ ଗତିରେ କେସ୍ର ବୃଦ୍ଧି ପାଉଥିବା ଅଞ୍ଚଳଗୁଡ଼ିକୁ କରାଯାଇପାରେ। ଏହି କଣ୍ଟେନମେଣ୍ଟ ଜୋନ୍ ଯେଉଁଠାରେ ଥିବ, ସେଠାରେ ଆଇଦର ଅରେଞ୍ଜ ବା ରେଡ୍ ଜୋନ୍ ହୋଇପାରେ। କଣ୍ଟେନମେଣ୍ଟ ଜୋନ୍ର ଡିସାଇଡ୍ କିଏ କରିବ, ଏହା ଲୋକାଲ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେଟର ଡିସାଇଡ୍ କରିବେ ଏବଂ ଏହି ଏରିଆ ଗୁଡ଼ିକରେ ମ୍ୟାକ୍ସିମମ୍ ରେଷ୍ଟ୍ରିକ୍ସନ୍ ରହିବ। ଏହି ଜୋନ୍ରେ କେବଳ ମେଡ଼ିକାଲ ଏମର୍ଜେନ୍ସି ଥିବା ଲୋକମାନେ ବାହାରକୁ ଯାଇପାରିବେ ଓ ଏହି ଜୋନ୍କୁ ଆସିବାରେ ଅନୁମତି କେବଳ ଏସେନ୍ସିଆଲ ଫୁଡ୍ ଯେଉଁମାନେ ପ୍ରୋଭାଇଡ଼ କରୁଛନ୍ତି, ସେମାନଙ୍କର ଅନୁମତି ଅଛି। କଣ୍ଟେନମେଣ୍ଟ ଜୋନ୍ରେ କେଉଁ କେଉଁ ଆକ୍ଟିଭିଟିଜ୍ ଏଲାଉ ଅଛି ଓ କେଉଁ କେଉଁ ଆକ୍ଟିଭିଟିଜ୍ ଏଲାଉ ନାହିଁ, ଚାଲନ୍ତୁ ଜାଣିବା। କଣ୍ଟେନମେଣ୍ଟ ଜୋନ୍ରେ ବହୁତ ଷ୍ଟ୍ରିକ୍ଟ ମେଜର ରଖାଯାଇଛି। ଏଠାରେ ଏଣ୍ଟ୍ରି ଓ ଏକ୍ଜିଟ୍ ପଏଣ୍ଟ ମଧ୍ୟ ରଖାଯାଇଛି ଏବଂ କିଏ ବାହାରକୁ ଯାଉଛି, ଭିତରକୁ ଆସୁଛି, ତାହାର ସମସ୍ତ ରେକର୍ଡ଼ ମଧ୍ୟ ରଖାଯାଉଛି। ଏବଂ ଆଉ ଏକ ଇମ୍ପୋର୍ଟାଣ୍ଟ ପଏଣ୍ଟ, ଆରୋଗ୍ୟ ସେତୁ ଆପ୍ ଏଠାର ସମସ୍ତ ବାସୀଙ୍କୁ ଡାଉନଲୋଡ୍ କରିବାକୁ ବାଧ୍ୟ କରାଯାଇଛି। ଏବେ ଚାଲନ୍ତୁ ଡିଫରେଣ୍ଟ ଜୋନ୍ ବିଷୟରେ ଡିଟେଲ ଭାବରେ ଆଲୋଚନା କରିବା। ଗ୍ରୀନ୍ ଜୋନ୍ରେ ସମସ୍ତ ଗତିବିଧିକୁ ଏଲାଉ କରାଯାଇଛି, କେବଳ ଏହି ସ୍କ୍ରିନ୍ରେ ଦେଖାଯାଉଥିବା ଗତିବିଧିକୁ ଛାଡ଼ି। ଅନ୍ୟ ଅର୍ଥରେ କହିବାକୁ ଗଲେ, ଏହି ଗତିବିଧି ଗୁଡ଼ିକୁ ସାରା ଦେଶରେ ଏଲାଉ ନାହିଁ, because green ଜୋନ୍ରେ ଯାହା ଏଲାଉ ନାହିଁ, ତାହା ନିଶ୍ଚିତ ଭାବରେ ଅରେଞ୍ଜ ଓ ରେଡ୍ ଜୋନ୍ରେ ମଧ୍ୟ ଏଲାଉ ନାହିଁ। ଗ୍ରୀନ୍ ଜୋନ୍ରେ ହାୱାଇ ଯାତ୍ରା, ରେଲ୍ ଓ ମେଟ୍ରୋ ରେଲ୍ ସବୁ ସହରରେ ବନ୍ଦ ରହିବ। ଗୋଟିଏ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାର ଏଲାଉ ନାହିଁ। ସ୍କୁଲ, କଲେଜ, କୋଚିଂ ଇନଷ୍ଟିଟ୍ୟୁଟ୍, ସମସ୍ତ ଗ୍ୟାଦରିଂ ସ୍ଥାନ ବନ୍ଦ ରହିବ। ହୋଟେଲ ଓ ରେଷ୍ଟୁରାଣ୍ଟ ବନ୍ଦ ରହିବ। ଜିମ୍, ସିନେମା ହଲ୍, ମଲ୍ ଏସବୁ ମଧ୍ୟ ବନ୍ଦ ରହିବ। ସାମାଜିକ, ରାଜନୈତିକ ଓ ସାଂସ୍କୃତିକ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ସବୁ ଧାର୍ମିକ ଜାଗା, ଯେମିତିକି ମନ୍ଦିର, ମସଜିଦ, ଗୁରୁଦ୍ୱାର, ଏ ସମସ୍ତ ଜାଗା ମଧ୍ୟ ବନ୍ଦ ରହିବ। ଗ୍ରୀନ୍ ଜୋନ୍ରେ ଗୋଟେ ବହୁତ ବଡ଼ ଏକ୍ସେପସନ୍ ଅଛି ବସ୍ର।
ଗ୍ରୀନ୍ ଜୋନ୍ରେ ବସ୍ ଅପରେଟ୍ ହୋଇପାରିବ, ବଟ୍ 50% କାପାସିଟିରେ। ଯେଉଁଠାରେ ଦୁଇ ବ୍ୟକ୍ତି ବସିବାଠାରେ ଜଣେ ବ୍ୟକ୍ତି ବସିବ। That means only 50% କାପାସିଟିରେ ଅପରେଟ୍ ହେବ। ସବୁଠୁ ଅଧିକ ଏନ୍ଜାଇଟି ରେଡ୍ ଜୋନ୍ରେ ହିଁ ଲୋକମାନଙ୍କୁ। ତ ଚାଲନ୍ତୁ ଜାଣିବା ରେଡ୍ ଜୋନ୍ରେ କ'ଣ କ'ଣ ଏଲାଉ ଅଛି ଓ କ'ଣ କ'ଣ ଏଲାଉ ନାହିଁ। ରେଡ୍ ଜୋନ୍ରେ ବାହାରେ ବୁଲାବୁଲି ଏଲାଉ ନାହିଁ। ଯଦି ଆପଣଙ୍କ ପାଖରେ ପରମିସନ୍ ପାସ୍ ଅଛି କେଉଁ ପର୍ଟିକୁଲାର କାମ ଉପରେ, ତାହେଲେ ଆପଣ ବାହାରକୁ ଯାଇପାରିବେ। ଯଦି ଆପଣ କେଉଁ ଏସେନ୍ସିଆଲ ଆକ୍ଟିଭିଟିଜରେ ଇନଭଲ୍ଭ ଅଛନ୍ତି, ତାହେଲେ ଯାଇ ଆପଣ ବାହାରକୁ ଯାଇପାରିବେ। ଟ୍ରାଭେଲରେ କେତେକ ଜିନିଷ ଉପରେ ଧ୍ୟାନ ଦେବାକୁ ପଡ଼ିବ, ଯେପରିକି ଗୋଟିଏ କାରରେ ଡ୍ରାଇଭର ଛଡ଼ା କେବଳ ଦୁଇ ଲୋକ ଯାଇପାରିବେ। ଯଦି ଟୁ ହ୍ୱିଲର୍ସରେ ଯାଉଛନ୍ତି, ତ କେବଳ ଜଣେ ମାତ୍ର ବ୍ୟକ୍ତି ଯାଇପାରିବେ। ବହୁତ ଗୁଡ଼ିଏ ଔଦ୍ୟୋଗିକ ଗତିବିଧିକୁ ମଧ୍ୟ ଚାଲିବାର ଅନୁମତି ମିଳିଯାଇଛି, ଖାସ କରି special economic zone, export oriented units ଓ ଏମିତି ଏସେନ୍ସିଆଲ ଇଣ୍ଡଷ୍ଟ୍ରି ଯାହା ସହରରୁ ବାହାରେ ଅଛି। ମେଡିସିନ୍ସ ରିଲେଟେଡ୍ ଏସେନ୍ସିଆଲ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରିକୁ ମଧ୍ୟ ଚାଲିବାରେ ପରମିସନ୍ ଦିଆଯାଇଛି। IT, hardware industry, ଏମାନଙ୍କୁ ମଧ୍ୟ ପରମିସନ୍ ଦିଆଯାଇଛି। ଅର୍ବାନ୍ ଏରିଆ ଗୁଡ଼ିକରେ କନଷ୍ଟ୍ରକ୍ସନର ଏଲାଉ ଅଛି, ବଟ୍ ଯେଉଁଠି ମୂଲିଆମାନେ ସାଇଟ୍ ଏରିଆରୁ ଆସୁଛନ୍ତି, ତାହା ଏଲାଉ ହେବନି। କେବଳ ଇନସିଟୁ କନଷ୍ଟ୍ରକ୍ସନ୍ ଏଲାଉ ଅଛି ଓ ରିନ୍ୟୁଏବଲ୍ ଏନର୍ଜି ପ୍ରୋଜେକ୍ଟ ଗୁଡ଼ିକୁ ମଧ୍ୟ ଏଲାଉ କରିଦିଆଯାଇଛି। ଯେତେ ସବୁ ଏସେନ୍ସିଆଲ ଗୁଡ୍ସ ଦୋକାନମାନଙ୍କୁ ଏଲାଉ କରିଦିଆଯାଇଛି। E commerce website, essential goods services ମାନଙ୍କୁ ଏଲାଉ କରିଦିଆଯାଇଛି। ଅଫିସର କଥା କହିଲେ 33% ଷ୍ଟ୍ରେନ୍ଥ ହିସାବରେ ଅପରେଟ୍ କରିବାର ଅନୁମତି ମିଳିଯାଇଛି। ସରକାରୀ ଅଫିସରେ ମଧ୍ୟ ସେମିତି ରହିବ, 1/3 ଷ୍ଟାଫ୍ଙ୍କ କାମ ଚାଲୁ ରହିବ ଏବଂ ଡେପୁଟି ସେକ୍ରେଟାରୀ ଓ ତାଙ୍କଠୁ ବଡ଼ ଅଫିସରମାନଙ୍କୁ ଅଫିସ ଯିବାର ଅନୁମତି ଦିଆଯାଇଛି। ବଟ୍ ଯେଉଁ ମେଜର ରେଷ୍ଟ୍ରିକ୍ସନ୍ ହେଉଛି, ତାହା ମଲ୍ ଓ ମାର୍କେଟ ପ୍ଲେସ୍ ଉପରେ। ରେଡ୍ ଜୋନ୍ରେ ବ୍ୟାଙ୍କସ୍ ତ ଚାଲୁଥିଲା, ବଟ୍ ଏବେ NBFC, insurance, capital market activities ଏମାନଙ୍କୁ ମଧ୍ୟ ପରମିସନ୍ ମିଳିଯାଇଛି। ପବ୍ଲିକ୍ ୟୁଟିଲିଟିଜ୍ ଯେପରିକି ପାଣି, ବିଜୁଳି, ଇଣ୍ଟରନେଟ୍, ଏହିସବୁ ମଧ୍ୟ ଅପରେଟ୍ କରିବାର ପରମିସନ୍ ଅଛି। ଏଠାରେ ଏକ ବହୁତ ମହତ୍ତ୍ୱପୂର୍ଣ୍ଣ, ଯାହାକି କୋରିଅର ଏବଂ ପୋଷ୍ଟାଲ ସର୍ଭିସେସକୁ ମଧ୍ୟ ଚାଲୁ କରିଦିଆଯାଇଛି। ସରକାରଙ୍କ ଦ୍ୱାରା ଚାଳିତ ଯେତେ ହୋମ୍ସ, ଲାଇକ୍ ଅନାଥ ଆଶ୍ରମ, ସିନିୟର ସିଟିଜନ୍ସ, ୱିଡୋ ହୋମ୍ସ, ଏହିସବୁ ଅପରେଟ୍ କରିବାର ମଧ୍ୟ ପରମିସନ୍ ଅଛି। ଅଙ୍ଗନବାଡ଼ି ମଧ୍ୟ ଚାଲୁ ରହିବ। ରେଡ୍ ଜୋନ୍ରେ ଯେତେ ସବୁ ଗ୍ରାମୀଣ ଅଞ୍ଚଳ ଆସୁଛି, ସେଠାରେ ସମସ୍ତ ଔଦ୍ୟୋଗିକ ଓ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଏଲାଉ ଅଛି। ଫୁଡ୍ ପ୍ରୋସେସିଂ, ଇଟା ଭାଟି ଏଗୁଡ଼ିକୁ ମଧ୍ୟ ପରମିସନ୍ ଦିଆଯାଇଛି। ଦୋକାନ ଖୋଲିବାର ଅନୁମତି ଅଛି, କେବଳ ମାର୍କେଟ ପ୍ଲେସ୍ ଯେଉଁଠାରେ ବହୁତ ଗୁଡ଼ିଏ ଦୋକାନ ଏକାଠି ଅଛି, ସେଠାରେ ଖୋଲିବାର ଅନୁମତି ନାହିଁ। ଏଗ୍ରିକଲଚର, ମାଛ ଚାଷ, ଡିଫରେଣ୍ଟ ପ୍ଲାଣ୍ଟେସନ୍ ଆକ୍ଟିଭିଟିଜକୁ ମଧ୍ୟ ଚାଲୁ ହୋଇପାରିବ। ଚାଲନ୍ତୁ ଅରେଞ୍ଜ ଜୋନ୍ ବିଷୟରେ ଜାଣିବା। ଅରେଞ୍ଜ ଜୋନ୍ରେ କେଉଁ ଗତିବିଧି ଏଲାଉ ହେବ? ଯାହା ରେଡ୍ ଜୋନ୍ରେ ଏଲାଉ ଅଛି, ତାହା ଅରେଞ୍ଜ ଜୋନ୍ରେ ମଧ୍ୟ ଏଲାଉ ଅଛି। ତାହାକୁ ଛାଡ଼ି ଏଠାରେ ଟ୍ୟାକ୍ସି କ୍ୟାବ୍ର ଏଲାଉ ଅଛି, ବଟ୍ ଗୋଟେ ରେଷ୍ଟ୍ରିକ୍ସନ୍, ଗୋଟିଏ ଡ୍ରାଇଭର ଓ ଗୋଟିଏ ପ୍ୟାସେଞ୍ଜର ଏଲାଉ ଅଛି, that's ଇଟ୍। ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯାଇପାରିବେ। ଯଦି ଆପଣଙ୍କୁ ଯଦି ଭିଡ଼ିଓଟି ପସନ୍ଦ ଆସିଛି, ତ ଲାଇକ୍ କରନ୍ତୁ ଓ ଆଗକୁ ଏପରି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତ ଆମର ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।